ଗଜପତି ଜିଲ୍ଲାକୁ ଆସୁଥିବା ପ୍ରବାସୀମାନଙ୍କ ପାଇଁ କ୍ୱାରେଣ୍ଟାଇନ୍ ସେଣ୍ଟର ପ୍ରସ୍ତୁତ ହୋଇ ରହିଛି। ଜିଲ୍ଲାର 207ଟି ସ୍କୁଲ ଏବଂ କଲେଜରେ କ୍ୱାରେଣ୍ଟାଇନ୍ ସେଣ୍ଟର ପୁରା ପ୍ରସ୍ତୁତ ହୋଇ ରହିଛି। ତେବେ ପ୍ରବାସୀମାନେ ସେଠାରେ କିଭଳି ରହିବେ, ସେମାନଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି, ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି। ଦେଖନ୍ତୁ।
ଲକଡାଉନର ତୃତୀୟ ପର୍ଯ୍ୟାୟରେ ପ୍ରବାସୀ ଓଡ଼ିଆମାନଙ୍କୁ ଆଣିବା ପାଇଁ ରାଜ୍ୟ ସରକାର ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି। ସେଭଳି ଗଜପତି ଜିଲ୍ଲାରେ ମଧ୍ୟ ବାହାରେ ରହୁଥିବା ଓଡ଼ିଆମାନଙ୍କୁ ଆଣିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ସାରା ଗଜପତି ଜିଲ୍ଲାରେ 207ଟି କ୍ୱାରେଣ୍ଟାଇନ୍ ହୋମ୍ ପ୍ରସ୍ତୁତ କରାଯାଇଛି। ପ୍ରବାସୀ ଓଡ଼ିଆ ଆସିବା ପରେ ସେମାନଙ୍କର ଏ ଜାଗାରେ ଏଠି ରହିବା ବ୍ୟବସ୍ଥା କରାଯାଏ ଏବଂ ସେମାନଙ୍କ ପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଯେଉଁମାନେ କି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ମଧ୍ୟ ସମସ୍ତଙ୍କ ପାଇଁ ରଖାଯାଉଛି। ବର୍ତ୍ତମାନ ଏଇ ଜାଗାରେ 180 ଶଯ୍ୟା ବିଶିଷ୍ଟ ଏହି ହଷ୍ଟେଲ, ଯେଉଁଟାକି ଏଟ୍ ଏ ଟାଇମ୍ 180 ଜଣ ଏଇ ଜାଗାରେ ଥଇଥାନ ହେଇପାରିବେ ଏବଂ ଗତକାଲି ଆସି ମଧ୍ୟ ଏଠାରେ 6 ଜଣ ରହିଛନ୍ତି। ବର୍ତ୍ତମାନ ଆମେ ଏଠି ଆସି କ୍ୱାରେଣ୍ଟାଇନ୍ ହୋମ୍ ଯେଉଁଟାକି ପ୍ରସ୍ତୁତ କରାଯାଇଛି, ଏ ସବୁ ଯାକ କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି ଆସିକି ପ୍ରବାସୀ ଓଡ଼ିଆ ଆସିକି ରହିବା ପାଇଁ, ସେମାନଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ବାଲ୍ଟି ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ସମସ୍ତଙ୍କ ପାଇଁ ଖଟର ବ୍ୟବସ୍ଥା ମଧ୍ୟ କରାଯାଇଛି ଏଠି, ଯେଉଁଟାକି ବିଭିନ୍ନ ସ୍ଥାନରେ ଯେଉଁ ଅଭିଯୋଗ ଉଠିଛି, ପ୍ରବାସୀ ଓଡ଼ିଆମାନେ ଆସୁଛନ୍ତି, ସେମାନଙ୍କୁ ତଳେ ଶୋଇବାକୁ ପଡୁଛି, ଏଭଳି ସବୁ ଯେଉଁ ଅଭିଯୋଗ ଆସିଛି, ସେଇ ଅଭିଯୋଗକୁ ଭିତ୍ତି କରି ଏଠି ସବୁ ଖଟର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏହାକୁ ତନତନ ତଦାରଖ କରିବା ପାଇଁ ଆମ ସହ ଅଛନ୍ତି ମ୍ୟୁନିସିପାଲିଟିର ଏକ୍ଜିକ୍ୟୁଟିଭ ଅଫିସର, ଆସି ମଧ୍ୟ ଏଠି ସବୁ ତଦାରଖ କରୁଛନ୍ତି। ସାର୍, ଆପଣଙ୍କୁ ନ୍ୟୁଜ୍ 7 ସ୍ୱାଗତ। ବର୍ତ୍ତମାନ ସୁଦ୍ଧା କୋଉ ପ୍ରକାର ସବୁ ଆରେଞ୍ଜ କରାଯାଇଛି ଏବଂ କ'ଣ ସବୁ ବ୍ୟବସ୍ଥା କରାଯାଇଛି ପ୍ରବାସୀ ଓଡ଼ିଆମାନଙ୍କ ପାଇଁ?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ, ଆମର ଓଡ଼ିଶା ମାଟିର ପୁଅ ଯେଉଁମାନେ ବାହାରେ ଲକଡାଉନ ପାଇଁ ରହିଯାଇଥିଲେ, ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ପରେ ଯେଉଁମାନେ ନିଜର ଭିଟାମାଟିକୁ ଫେରି ଆସୁଛନ୍ତି, ଏଠି ଆମେ ଯେପରି ଭାବେ ତାଙ୍କେ ସମ୍ମାନ ସହିତ ରଖିବା, ନିଜେ ସେମାନେ ଏଠି ନିଜ ଘରେ ରହିଲା ଭଳି ଲାଗିବ। ଏଠି ସମସ୍ତ ପ୍ରକାର ବନ୍ଦୋବସ୍ତ ହୋଇଛି। ଆପଣ ଦେଖୁଛେ, ଏଠି ଆମେ ଖଟ ଦେଇଛୁ, ଗଦି ଦେଇଛୁ, ତକିଆ ଦେଇଛୁ ଏବଂ ଯେଉଁ ଆପଣଙ୍କର କିଟ୍ ରହିଛି, କ୍ୱାରେଣ୍ଟାଇନ୍ କିଟ୍ ରହିଛି, ବାଲ୍ଟି ଦେଇଛୁ, ମଗ୍ ଦେଇଛୁ ଏବଂ ଟୁଥବ୍ରଶ, ପେଷ୍ଟ, ତେଲ, ସାବୁନ ଏବଂ ସମସ୍ତ ପ୍ରକାର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଦିଆହେଇଛି, ରେଜର ବି ଦିଆହେଇଛି ଏବଂ ଆପଣଙ୍କର ଲେଡ଼ିସ୍ମାନଙ୍କ ମଧ୍ୟ ସାନିଟାରୀ ପ୍ୟାଡ଼୍ ମଧ୍ୟ ବ୍ୟବସ୍ଥା କରାଯାଇଛି ସମସ୍ତ। ଏବଂ ଏଠି ପାନୀୟ ଜଳର ସୁବିଧା ରହିଛି, 24 ଘଣ୍ଟା ଲାଇଟ୍ର ବ୍ୟବସ୍ଥା ରହିଛି ଏବଂ ଏଠି ଆମେ ଜେନେରେଟର ସେଟ୍ ମଧ୍ୟ ରଖିଛୁ ଏବଂ ସାନିଟେସନ୍ ପାଇଁ ମଧ୍ୟ ଆମର ସକାଳ ବେଳା ଏବଂ ଉପରବେଳା ଦୁଇଟି ପର୍ଯ୍ୟାୟରେ ଆମର ସାନିଟେସନ୍ କାର୍ଯ୍ୟକ୍ରମ କରାଯାଉଛି, ସ୍ପ୍ରେ ମଧ୍ୟ କରାଯାଉଛି, ବ୍ଲିଚିଂ ମଧ୍ୟ ପକାଯାଉଛି ଏବଂ ଦୁଇ ବେଳା ମଧ୍ୟ ଖାଦ୍ୟ ସହିତ ଏବଂ ସନ୍ଧ୍ୟାବେଳେ ସ୍ନାକ୍ସ ଏବଂ ସକାଳେ ମଧ୍ୟ ଟିଫିନ୍ ଦିଆଯାଉଛି। ଏବଂ ଗତକାଲି ମଧ୍ୟ ଆମେ ଏଠି 7 ଜଣ ଆସି ରହିଥିଲେ, ଝାଡ଼ଖଣ୍ଡରୁ ଜଣେ ଆସିଥିଲେ ଏବଂ ଆମର ହାଇଦ୍ରାବାଦରୁ 7 ଜଣ ଆସିଥିଲେ। ଆଜି ସକାଳୁ ମଧ୍ୟ 2 ଜଣ କଳିଙ୍ଗପଟ୍ଟନମ ଆସିଛନ୍ତି। ଏମାନଙ୍କୁ ପ୍ରତ୍ୟକ୍ଷ ଭାବେ ଆମର ଷ୍ଟାଫ୍ ରହିଛନ୍ତି ଏବଂ ଟିଚରମାନଙ୍କୁ ମଧ୍ୟ ରୋଷ୍ଟର ଡ୍ୟୁଟି ପକାହେଇଛି। ସବୁ ସମୟରେ 3 3 ଜଣ ଏଠି ଡ୍ୟୁଟି କରୁଛନ୍ତି ଏବଂ ମୁଁ ମଧ୍ୟ ପ୍ରତ୍ୟକ୍ଷ ଭାବରେ ଆମର ଯେଉଁ 6ଟା କ୍ୱାରେଣ୍ଟାଇନ୍ ସେଣ୍ଟର ପାରଳାଖେମୁଣ୍ଡିରେ କରିଛୁ, ପାଖାପାଖି 400 ଜଣ ପାଇଁ ବେଡ଼୍ର ସମସ୍ତ ପ୍ରକାର ବ୍ୟବସ୍ଥା ରହିଛି। ଏଣୁ ଆମେ କିପରି ଭାବେ ଆମର ଓଡ଼ିଆ ପୁଅମାନେ ଯେଉଁମାନେ ଏଠି ଆସିବେ, ନିଜର କୌଣସି ପ୍ରକାର ଅସୁବିଧା ହେବ ନାହିଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ରହିଛି, ତାକୁ ଆମେ ଅକ୍ଷର ଅକ୍ଷରେ ପାଳନ କରୁଛୁ।
କୋଭିଡ ମୁକାବିଲା କରି କୋଭିଡ ଯୁଦ୍ଧରେ କେମିତି ବିଜୟ ଲାଭ କରେ, ସେ ନେଇ ସମସ୍ତ ପ୍ରସ୍ତୁତି ଆରମ୍ଭ କରାଯାଇଛି। ଗଜପତିରୁ କ୍ୟାମେରାମ୍ୟାନ୍ ପି ଅନିଲ କୁମାରଙ୍କ ସହ ରାମଗୋବିନ୍ଦ ଆଚାର୍ଯ୍ୟ, ନ୍ୟୁଜ୍ 7।